ହ୍ୟାଲୋ, ହାଏ, ନମସ୍ତେ, welcome to Mana blog. Sumana ବ୍ଲଗ୍ସର ନୂତନ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ।
ନାଇଁ, ଗ୍ରୁପ ବାଦ କେବେ କିଛି କରିବ, ଗ୍ରୁପ ବାଦ କେବେ କିଛି କରିବ।
ସେ ପତ୍ର ଲେଖିକି ଦଉଥିବ।
ସେଠି 5-7ଟା ଗାଁ ଆମର ଅଛି ଘର। ଯିବା ଲେମ୍ବୁ ଯିବା, ସେଇପଟେ ଗଲେ ହବ।
ସେଇପଟେ ନେଟୱାର୍କ ଆଉଛି?
ନାଇଁ, ଏପଟେ ଆଗରେ ଆସୁଛି ନେଟୱାର୍କ।
ଆଗରେ ଯଦି ଆଉଛି, ଅଳ୍ପ ବାଟ ପଳେଇଯିବ ନା କ'ଣ?
ଅଳ୍ପ ବାଟ ପା।
ସେଇଟା ଖୋଲିବନି, ସେଟା ଫିକ୍ସଟା। କଣ ଯିବା ଆମେ ଚାଲି।
ଚାଲ।
ଏଇଟା ମନ୍ଦିର।
ଏଇଟା ଗଙ୍ଗବଂଶର ରାଜାଙ୍କ ଦ୍ୱାରା ଏ ମନ୍ଦିରଟି ପୁନରୁଦ୍ଧାର ହେଇଥିଲା। ତେଣୁ ଏ ମନ୍ଦିର ନାମ ହେଉଛି ଗଙ୍ଗେଶ୍ୱର।
ଆଉ ଗୋଟେ ଯୋଉ କହିଲା ମୋତେ ବାହାରିଥିଲା ବହୁତ ବଡ଼।
ଏବେ ଆସିକି ଆମେ ଗଙ୍ଗେଶ୍ୱରଙ୍କ ପାଖରେ ପହଞ୍ଚେ। ବାବା ଗଙ୍ଗେଶ୍ୱର ମହାଦେବଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଗଙ୍ଗବଂଶର ରାଜାଙ୍କ ଦ୍ୱାରା ଏ ମନ୍ଦିରଟି ମାନେ ପୁନରୁଦ୍ଧାର ତ ସୁଚାରୁ ରୂପେ କହିହେବନି, ମତଲବ ମାନେ ଆଗରୁ ମନ୍ଦିର ଥିଲା, ତାଙ୍କ ଦ୍ୱାରା ଏ ମନ୍ଦିରଟି ପୁନର୍ରୂପେ ଜଣାପଡ଼ିଥିଲା ମନ୍ଦିରର ସ୍ଥିତି। ତ ସେଥିପାଇଁ ସେ ରାଜାଙ୍କ ନାମ ଅନୁସାରେ, ଗଙ୍ଗବଂଶ ରାଜା ଯେହେତୁ ଥିଲେ, ବାବା ମହାଦେବଙ୍କ ନାମ ଗଙ୍ଗେଶ୍ୱର ହେଲା। ଆଉ ମନ୍ଦିରଟା କ'ଣ ଖାସିୟତ କ'ଣ ଆପଣମାନଙ୍କୁ ମାନେ ଏତେ ପୁରାତନ ମନ୍ଦିର, ଏଇଟା ହେଉଛି କଳା ପାହାଡ଼ ଦ୍ୱାରା ଭଙ୍ଗା ଯାଇଥିବା ମନ୍ଦିରଟି, ଯାହା ଲୋକଙ୍କ କଥାରୁ ଜାଣିବାକୁ ପଡ଼ୁଛି। ଦେଖନ୍ତୁ ଦଧିନଉତିଟା, ଦେଖନ୍ତୁ କେତେ ବଡ଼ ବିଶାଳକାୟ ଦଧିନଉତିରୁ ଆପଣମାନେ ବାରିପାରୁଥିବେ ମନ୍ଦିରଟି କେତେ ପୁରୁଣା ଆଉ କେତେ ବିଶାଳକାୟ। ଏସବୁ ଅଂଶବିଶେଷ ପଡ଼ିଛି ମନ୍ଦିରର, ଖଣ୍ଡ ଖଣ୍ଡ ଅଂଶବିଶେଷ ବହୁତ ଦୂରମାନଙ୍କରେ ମାନେ ଆପଣମାନେ କଳନ କରିଦେଇଥିବେ। କିନ୍ତୁ ଶୁଣିବାକୁ ପାଉଛି ଲୋକାଲ ମାନେ ଯେ ଗଭର୍ଣ୍ଣମେଣ୍ଟ କିଛି କିଛି ଲୋକାଲ୍ ଅଥରିଟି ମାନେ, ଗଭର୍ଣ୍ଣମେଣ୍ଟ ତ ସମ୍ପୂର୍ଣ୍ଣ ରୂପେ କରୁଛି ନା କରୁନି ସେଇଟା ଜାଣିନି, ଲୋକାଲ୍ ଅଥରିଟି ମାନେ ଏଇଟା ଡେଭଲପମେଣ୍ଟ କରେଇକି ମନ୍ଦିରର ପୁନର ନିର୍ମାଣ କାର୍ଯ୍ୟ କରିବେ ବୋଲି ଲାଗିଛି ଜଣାପଡ଼ୁଛି। ପଥର ଗୁଡ଼ିକ ଅଛି ଆଉ ନବଗ୍ରହ ମୂର୍ତ୍ତି ବି ଆପଣଙ୍କୁ ଦେଖାଉଛି କେମିତି ରହିଛି ମହାଦେବ ମନ୍ଦିରର। ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ସବୁ ରହିଛି, ଦେଖୁଛନ୍ତି। ଏମିତି ସବୁ ନନ୍ଦୀ ବି ଇଏ ମାନେ ଅଲଗା ଆକୃତିର ନନ୍ଦୀ ବନ୍ଦୀ ରହିଛନ୍ତି, ବୃଷଭ ରହିଛି। ଏମିତି କିଛି ମାହୋଲ, ଜଙ୍ଗଲ ପରିବେଶ ଭିତରେ ଏ ମନ୍ଦିରଟି ଅବସ୍ଥିତ। ତେବେ ଯିବା, ଆଗକୁ ଯିବା, କ'ଣ କେମିତି ରହିଛି ଦେଖିବା। ଆଉ ଏବେ ଖାସ୍ ଜିନିଷ ରହିଛି, ଆଜି ଗଙ୍ଗେଶ୍ୱରଙ୍କ ପାଖରେ ଭୋଜିଟି ହେବ। ମାନେ ଭୋଜି ହେବାର କିଛି ନଥିଲା ଆୟୋଜନ, କିନ୍ତୁ ଭାବିଲୁ ତ ସେଠି କାହିଁ ଖାଇବୁ, ଘରେ କାହିଁ ଖାଇବୁ, ଆସିଛୁ ତ ଯେହେତୁ, ତ ଏଠି ଭୋଜିଟା କରିବୁ, ଖାଇ ପିଇକି ଯିବୁ ନା କ'ଣ ଝିଅ? ସିଆଡ଼େ ଦେଖ, କେମିତି ଲାଗୁଛି ଝିଅ? ଭଲ ଲାଗୁଛି ନା? ହଉ, ତେବେ ଆସନ୍ତୁ ଯିବା ସେଠିକି। ଚୁଲି ଲଗେଇଥାନ୍ତୁ, କିନ୍ତୁ ଯେହେତୁ ଚୁଲି ଲାଗିଛି ସେଠି ରୋଷେଇ କରି ଆସନ୍ତୁ, ମୋ ସହିତ ଆସନ୍ତୁ। ଆଉ ଭିଡ଼ିଓଟି ଏଇ ଜାଗାରେ ଭିଡ଼ିଓ ଆଗରୁ ଆସିଛି ଆଉ ଅଛି ବ୍ଲଗ୍ରେ, ମୁଁ ଲିଙ୍କ୍ ଦେଇଦେବି। ତଥାପି ଆସନ୍ତୁ, ଯେହେତୁ ଆସନ୍ତୁ ଦେଖିବେ। ଆସନ୍ତୁ।
ହଁ, ମୋର ଟିକି ମା, ଟିକି ବାପା ମୋର ପଳେଇ ଆଇଛନ୍ତି। ମୋର ଟିକି ମାଟା ପଳେଇ ଆଇଛି। ଇଏ କ'ଣ ପାଇବି?
ପାଣି ବାଲ୍ଟି ଜଲ୍ଦି ନେଇକି ତାଠୁ ଝିଅଠୁ ବାଲ୍ଟି ନେଇକି।
ଏଗୁଡ଼ା କାଟିଦେଲୁ, କାଟିଦେଲୁ, ପାଣି ଆଣିଦେଲୁ। ପଡ଼ିବ ପଡ଼ିବ, ଜିରା ଲଙ୍କା।
ଯା ଟିଉସନ୍ ଯା, ହେଇଛି ଘରକୁ।
ଛୋଟିଆ ଘର ହେଇଛି। ଏଇ ଘରଟା ହେବାର ମୁଖ୍ୟ କାରଣ ଦେବା ଆସନ୍ତୁ। ଏ ଯେଉଁ ମନ୍ଦିରଟି ଗଙ୍ଗବଂଶର ରାଜାଙ୍କ ଦ୍ୱାରା ହେଇଥିଲା, ତ ସେଠି ସବୁ ପାର୍ଶ୍ୱ ଦେବାଦେବୀ ଥିଲେ। ତ ପାର୍ଶ୍ୱ ଦେବାଦେବୀ ମାନେ ସେ ସମୟର, ଆଗକୁ ଆସନ୍ତୁ, ଇଆଡ଼େ ଆସନ୍ତୁ, ଭାଇଙ୍କୁ ଟିକେ କହିବି ପାଖକୁ। ସେଇ ସମୟରେ ଯେଉଁ ସବୁ କଳାକୃତିମାନ ହେଇଛି, ମନ୍ଦିର ସବୁ ତିଆରି ହେଇଛି, ପୋଶ୍ଚର ଦେଖନ୍ତୁ। ସେ ପୁରାତନ ମନ୍ଦିର ସବୁ ଆକୁ ସବୁ କଲେକ୍ଟିଂ କରି ରଖାହେଇଛି। ତ ଭବିଷ୍ୟତରେ ଏଇ ପ୍ରକାର କାରୁକାର୍ଯ୍ୟ ମିଳିପାରେ ନ ମିଳିପାରେ, ତେଣୁ ଆକୁ ସବୁ କଲେକ୍ଟିଂ କରି ରଖାହେଇଛି। ତ ଏହା ହେଉଛି କିଛି କୀର୍ତ୍ତିମାନ।
ଗୋଟେ ସୁନ୍ଦର ଫଟୋ। ଭିତରକୁ ଆସୁ, ନେଟୱାର୍କ ନାହିଁ ଆଉ କିଛି। ଆମକୁ ଗଲେ ଟିକେ ଆଗକୁ ଯାଇକି, ୟାଠୁ ଆମେ ଯେଉଁ ଲୋକେସନ୍ରେ ଥିଲୁ ସେଠୁ 3 କିଲୋମିଟର ଆହୁରି ଆଗକୁ ଆଇଲୁ। ଆଉ ଏଠି ଗୋଟେ ଖଜୁରୀ ଗଛ ଅଛି, ସେଇଠି ନେଟୱାର୍କ ଆସିବ ବୋଲି କହିଲେ। ଆସୁ, ଦେଖାଯାଉ। ପ୍ରସାଦଟି ତିଆରି ହେଇଗଲା ତ ଏଠାରେ ବସି ଆରାମସେ ଖାଇଲୁ। ଝିଅ, ପ୍ରସାଦ କେମିତି ହେଇଛି? ଝିଅ, ବଢ଼ିଆ ଲାଗୁଛି? ହଁ, ଦେଖ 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 ଦେଖ, ଏଇ ପିଲାଟାକୁ ଦେଖ କେମିତି ଖାଇଯାଉଛି। ଖାଇଯା, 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 ଖାଇଯା। ଆନନ୍ଦ। ଆମେ ଏଠୁ ପ୍ରସାଦ ଖାଇଲୁ। ପ୍ରସାଦ ଖାଇକି ଆଗକୁ ବାହାରିଯିବା।
ବ୍ରିଜ୍ ହେଇଛି।
ଆମେ ଆଇଥିଲେ ବ୍ରିଜ।
ଏଇ ଦେଖିକି ରଖ।
ଟିକେ ଠିକ୍ 3:30 4ଟାରେ ଆସିବ, ମୟୂର ମାନେ ଗଦା ଗଦା।
ଗଛରେ, ସେ ଗଛରେ।
ଏଇଠି। Thanks for watching Umana Vlogs. Keep supporting, keep loving Umana Vlogs. ଏହିପରି ଭାବରେ ଉମାନା ବ୍ଲଗ୍ସ ଦେଖୁଥାନ୍ତୁ, ଢେର ସାରା ଭଲ ପାଇବା ଦେଇଥାନ୍ତୁ। ଜୟ ଜଗନ୍ନାଥ।